ଆପଣ ପରିଚୟ ଦେବେ ଟିକେ।
ସ୍ନେହଲତା ରାଉଳ, ଜଳପୋକ ପଞ୍ଚାୟତର ସମିତି ସଭ୍ୟ ଭାବେ ମୁଁ ଛିଡ଼ା ହୋଇଅଛି।
ଚିହ୍ନ କ'ଣ ଆପଣଙ୍କର?
ଚଷମା ଚିହ୍ନ।
ଆପଣ କହିବେ, ଘରେ ଘରେ ବୁଲୁଛନ୍ତି, କ'ଣ ଅସୁବିଧା ସୁବିଧା ଲୋକଙ୍କର ଅଛି ସେ ବିଷୟରେ ବୁଝୁଛନ୍ତି, ଲୋକମାନେ କ'ଣ କହୁଛନ୍ତି?
ଲୋକମାନେ ଏହା କହୁଛନ୍ତି କି ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ମୁଁ ସମିତି ସଭ୍ୟ ଭାବେ ଠିଆ ହୋଇଛି। ଇନ୍ଦିରା ଆବାସ ହେଉ କି ମୋ କୁଡ଼ିଆ ହେଉ କି ରାସ୍ତା ହେଉ, କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପାନୀୟ ଜଳ ହେଉ କି ଧରାଯାଉ ଆମର ଲାଟ୍ରିନ୍ ଆସୁଛି, ସେମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
କେମିତି ସୁବିଧା କରିବେ ଲୋକମାନଙ୍କୁ?
ଲୋକମାନେ ଯଦି ମୋତେ ଭୋଟ ଦେଇ ଜିତେଇବେ, ମୁଁ ଲୋକଙ୍କର ସବୁ ପ୍ରକାର ସୁବିଧା କରିବାକୁ ଆଗେଇ ଆସିବି।
ଆପଣଙ୍କର ଭୋଟର କେତେ?
ଭୋଟର ସଂଖ୍ୟା 3000 ଭୋଟିଂ ଅଛି ଜଳପୋକ ପଞ୍ଚାୟତରେ।
ଧନ୍ୟବାଦ।
ବିଳାସ ଚନ୍ଦ୍ର ରାଉଳ, ଜଳପ ପଞ୍ଚାୟତ। ମୁଁ ବିଶେଷ ହେଇଛି ସମିତି ସଭ୍ୟ ପ୍ରାର୍ଥୀ। ଆଉ ମୁଁ ତାଙ୍କ ହଜବେଣ୍ଡ।
ଘର ଘର ବୁଲୁଛନ୍ତି, କ'ଣ ମୌଳିକ ଅସୁବିଧା ରହିଯାଇଛି ଯେ ଆପଣ ତାକୁ ପୂରଣ କରିବେ ବୋଲି ଛିଡ଼ା?
ତ ସରକାର ତ ବହୁତ ଯୋଜନା କରିଛନ୍ତି, କିନ୍ତୁ ସେଗୁଡ଼ିକ ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି ନା ସେଟା ବାଟ ବାରଣା ହେଇଯାଉଛି, ଅଧା ବାଟରେ ତୁଷାରପାତ ହେଉଛି। ଯେଉଁମାନେ ବି ଆସିଛନ୍ତି 5 ବର୍ଷରେ, ବିଗତ ଦିନରେ 5 ବର୍ଷରେ ରାଜନୀତିକି ଆସି ଏ ଲୋକଙ୍କୁ ଭୋଟ ନେଇ ଜିତିକିରି ସେ କିଣା ବିକା ହେଇଯାଇଛନ୍ତି। ଯେତେବେଳେ 5 ବର୍ଷ ଆସୁଛନ୍ତି, 5 ବର୍ଷ ଜିତିକି ଆସିଲା ପରେ ପୁଣି ଆସିବା ମାନେ 5 ବର୍ଷ ଭିତରେ ଆଉ ଲୋକଙ୍କୁ ଦେଖା କରୁନାହାନ୍ତି। ତେଣୁ ମୋ ଟାର୍ଗେଟ ମୁଁ ସେଇଆ କରିଛି, ମୁଁ ଏଇ ରାଜନୀତିକୁ ଓହ୍ଲେଇଛି, ଲୋକମାନଙ୍କ ପାଖରେ ରହିବି, ଆଗରୁ ରହିଛି। ଆଉ ଯାହା ମୌଳିକ ସୁବିଧା ଅଛି ଲୋକମାନେ ପାଇପାରୁନାହାନ୍ତି, ସେ ସବୁ ହାତ ଟେବୁଲ ବାଡ଼େଇକିରି ମୁଁ ତାଙ୍କୁ ଦେବାକୁ ଚାହୁଁଛି।
ପ୍ରତିଶ୍ରୁତି ଦଉଛନ୍ତି?
ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଜଳପବାସୀକି, ଜଳପ ପଞ୍ଚାୟତକୁ ଲୋକଙ୍କୁ, ମୁଁ ଟେବୁଲ ବାଡ଼େଇକିରି ଲୋକମାନଙ୍କର ଭୋଗୁଡ଼ିଆଠୁ ଆରମ୍ଭ କରି ଇନ୍ଦିରାବାସ ପର୍ଯ୍ୟନ୍ତ ରାସ୍ତାଘାଟର ଯୋଉ ପାନୀୟ ଜଳ, ସେଗୁଡ଼ିକ ମୁଁ ବାଡ଼େଇକି ଆଣିକି ଲୋକମାନଙ୍କୁ ଦେବି। ଆଉ ଲୋକମାନେ ଭଲ ଭାବେ ଜାଣିଛନ୍ତି ମୋ ଉପରେ ମୋର ସ୍ନେହ ଶ୍ରଦ୍ଧା ଲୋକମାନଙ୍କର ମୋ ଉପରେ ଅଛି। ଆଉ ମୁଁ ବି ତାଙ୍କୁ ସେଥିପାଇଁ ମୁଁ ତାଙ୍କ ପାଖକୁ ଆସିଛି, ଛିଡ଼ା ହେଇଛି ଆଉ ଭୋଟରେ ବି ଜିତିବି।